ହ୍ୟାଲୋ ସାଙ୍ଗମାନେ, ଜୁହର। କେନ୍ତା ଅଛ ସବୁ? ଆଶା କର ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମେ ଯାଉଛୁ ଭାଇ ଆମପାଣି ଦଶହରା ଦେଖି, ଯେନ୍ଟାକି ମାନେ କଳାହାଣ୍ଡିରେ ଗୋଟେ ଫେମସ୍ ମାନେ ବୁଢ଼ା ରଜା ଯାତ୍ରା, ଯେନ୍ଟାକି ପୂଜା ପାଇସନ୍ ଆମର ବୁଢ଼ା ରଜା, ମା ମାଣିକେଶ୍ୱରୀଙ୍କର ଯେନ୍ ତାଙ୍କର ଯେନ୍ ଛତର ଯାତ୍ରା ପରେ ସେଟାର ଫେମସ୍ କଳାହାଣ୍ଡିର ଯାତ୍ରା ବୋଲେ ଆମର ବୁଢ଼ା ରଜା ଯାତ୍ରା, ଯେନ୍ଟାକି ଆମପାଣି ଠାରେ ହେସି। ତ ସାଙ୍ଗେ ଅଛନ୍ ପେଟୁଦା ବେଲେ ଆମର ମାନସିଂ ଦା, ତାପରେ ସଞ୍ଜୟ ମିତ ଆଉ ହେମନ୍ତ। ତ ଚାଲ ଯିମା ଭାଇ, ଆଉ ଆଜି ଦଶହରାଟା ଟିକେ ଏନ୍ଜୟ କର୍ମା। ଏବେ ଆମେ ଆସିକିନା ପହଞ୍ଚିଲୁ ଆମପାଣିକେ। ପୁରା ଭାଇ ପୁରା ମାହୋଲଟା ପୁରା ଗରମ ଅଛି। ଆଉ ହରିନାମ ଦେଖୁଛନ୍ ତ ପୁରା। ତ ଓହ୍ଲେଇ ପଡିଲୁ ପୁରା, ଗାଡ଼ି ଆଗକେ ଯିବା ନାଇଁ ନା। ଲୋକର ଏତେ ଭିଡ଼ ଅଛି ଯେ ନାଇଁ କହନା ପୁରା। ଆଉ କାଣା କହେମା, ଟିକେ ଲେଟ୍ ହେଇଗଲା ଆମର, ଫିର୍ ବି ଟିକେ ବୁଲାବୁଲି କର୍ମା, ଏବେ ବି ଟାଇମ୍ ଅଛି ଭାଇ। ପୁରା ଖତରନାକ ହେ। ତ ଲୋକକେ ଟିକେ ଦେଖନ୍ କେନ୍ତେ ଆସିଛନ୍ ଭାଇ, ପୁରା ଭିଡ଼ ଭାଡ଼ରେ ପୁରା ହଜି ଯିବାର ବେଲ ନାଇଁ ଅଛି। ଦେଖୁଛ ତ ହେମନ୍ତ। ହଁ ଭାଇ, ଯେତେ ଭିଡ଼ ଭାବୁଥିଲୁ ତାରୁ ଢେର ପୁରା ଅଧିକା ଭିଡ଼ ଅଛି ଆଜି ପୁରା ଆମପାଣିରେ ପୁରା। ଦେଖୁଛନ୍ ପଛଆଡ଼େ ଲାଇନ୍ ଲାଗିଛନ୍ ଭାଇ, ଗାଡ଼ି ନି ଛାଡ଼ି। ଆମର ଗାଡ଼ି ବାଲେ ସବୁ ସିଆଡ଼ୁ ମାନେ ବୁଲିକିନା ଗଲେ। ତ ଆମେ ଇନରୁ ଚାଲିକିନା ଯାଉଛୁ ଆମର ଯେନ୍ ଡେଷ୍ଟିନେସନ ପାଖରେ। ଆଉ କାଣା କହେମି ଭାଇ, ପୁରା ଅଜବ ହେ ପୁରା। ପେଟ ଦ୍ୱାରା ହାତକେ ଧରିଛେ ମୁଇଁ ହଜି ଯା ଯିମି ବୋଲିକିନା। ଆଉ କାଣା କହିବ, ପୁରା ଏତେ ପୁରା ଭିଡ଼ ଅଛି ଆଜି। ତ ବୁଢ଼ାଜା ମନ୍ଦିରକେ ନେଇ ଯିବାର ତ ଆମେ ପୁରା ଲାଷ୍ଟକେ ଯିମା ବୁଢ଼ାଜା ମନ୍ଦିରକେ। ତ ପହେଲା ଆମେ ଟିକେ ଯିମୁ, ଗାଡ଼ି ଟିକେ ସେ ଷ୍ଟାଣ୍ଡରେ ରଖିଦେମୁ ସିଆଡ଼େ ବୋଇଲେ ପିଲା ସିଆଡ଼େ ବୁଲୁଛନ୍। ତ ତାରପରେ ହିଁ ଆମେ ଯା ବୁଲାବୁଲି କର୍ମା, ଏନ୍ଜୟ କର୍ମା ଇଆଡ଼କେ ପୁରା। ତ ଆମପାଣି ଆସିଥିଲୁ, ତ ଆମେ ଦୀପକ ଭାଇ ଘରେ ଆସିଛୁ, ଆମପାଣି ଦୀପକ ମାଣୁଆ ତାଙ୍କର ଘରକେ। ତ ଆଇଲା ବେଲେ ଆମ ଘରେ ଭଲ ଟ୍ରିଟ୍ ଟିକେ ଦେଇଛନ୍ ତାଙ୍କର ଘରେ ଭାଇ। ଦେଖୁଛନ୍ ତ, ମାନେ ଏଇଟା ହେଲା ସ୍ପ୍ରାଇଟ୍ ଆଉ ଖାନା ପିନା ଦେଖୁଛନ୍ ତ, ପୁରା ମିଠା ପିଠା ଦେଇଛନ୍। ସବୁ ଆସିଛନ୍, ଆମର ଭେଣେଇ, ଆମ ସରୋଜ ଭେଣେଇ ଅଛନ୍, ହେମନ୍ତ ଆଉ ପିଲା ଅଲଗା କୋଠରୀରେ ଅଛନ୍। ତ ଭାଇ ଭଲ ଲାଗଲା, ଏତେ ମାନେ ସୁନ୍ଦର କିନା ଗୋଟେ ଟ୍ରିଟ୍ ଦେଇଛନ୍ ଆମକେ। ତ ତମମାନେ କେନ୍ତା ଲାଗିଛେ?
ବହୁତ ବହୁତ ଭଲ, ବହୁତ ଭଲ କିନା ଭାଇ।
ତ ଭେଣେଇ, କେନ୍ତା ହେଇଛେ ଯାତ୍ରାଟା ଟିକେ କୁହନ୍ତ।
ଯାତ୍ରା ଭଲ ଲାଗିଛି।
ଓହୋ।
ବିଶ୍ୱ ପ୍ରସିଦ୍ଧ ବୁଢ଼ା ରଜା ଯାତ୍ରା ଯେନ୍ଟା କହିସନ୍ ଆମର ଆମପାଣି ବୁଢ଼ା ରଜା ମନ୍ଦିର କେ।
ହଁ। ତ ଦେଖନ୍, ଆମର ଆସିଗଲା ମାମା ଆଉ ଆମର ଦାଦୁ କିନା।
ବହୁତ ଦୂର ଦୂର।
ତ ଆମେ ଟିକେ ଖାନା ପିନା କର୍ମା, ତାପରେ ଆମେ ଟିକେ ବୁଢ଼ା ଜାଗାକେ ଟିକେ ଦର୍ଶନ କଲା ଯିମୁ। ତ ଚାଲ ଟିକେ ଖାନା ପିନା କର୍ମା ଏନ। ଦୀପକ ଭାଇ ତ ବହୁତ ସୁନ୍ଦର ଆମର ଟ୍ରିଟ୍ ଦେଇଛନ୍। ଦୀପକ ଭାଇ ଘର ଯାଇଥିଲୁ ଆଉ ଟିଫିନ ପତ୍ର କିଛି ଖାଇଲୁ, ଆଉ ଏବେ ବାହାରିଲୁ ଆମେ ପୁରା ସିଧା ବୁଢ଼ା ଯେନ୍ ମନ୍ଦିରକେ, ହଁ, ଦର୍ଶନ କରବା ଲାଗି। ତ ଚାଲ ଯିମା ଆଉ ଟିକେ ସିଆଡ଼େ ଏନ୍ଜୟ କର୍ମା।
ଏଇ ମୁଦି ପିନ୍ଧିବା 21 ଦିନ ଭିତରେ ଆପଣଙ୍କ
ରେଡି ଫେଡି ଆସୁଛି କି ନା ଥରେ ନାଇଁ ଆସୁଛି।
ଭାଇ ଭିଡ଼ ତ ପୁରା ଜବରଦସ୍ତ ଅଛେ ପୁରା। ରାତିରେ ବି ଆମେ ଟିକେ ଭାବୁଥିଲୁ କମ ହେଇଯିବା ବୋଲିକିନା, ବଟ୍ ପୁରା ବହୁତ ଭିଡ଼ ଅଛି। କାଁ ବୋଲୁଛ ତ, ଭିଡ଼ କେନ୍ତା ଅଛି? ପ୍ରବଳ ଭିଡ଼ ଅଛି ଭାଇ। ଖତରା ଭିଡ଼ ଅଛି, ଚାଲବା ଲାଗି ପୁରା ନାଇଁ ମିଲବାର ପୁରା। ଦୁକାନ ବଜାର ବି ପୁରା ହେଭି ଆସେ ପୁରା ଯାହାକେ ଯେତେ। ଆମର ଭଞ୍ଜା ଭଞ୍ଜା ପୁରା ଭୋକା ଭୋକା ହେଇଯାଉଛନ୍ତି ଦେଖବାର କେ ଲୋକ କେ ଦେଖିନା। ଖାଲି ଏତ୍କି ଗୋଟେ ଯେ ମାନେ ଟିକେ ଏଇଟା ଗାଡ଼ି ମାନେ ବେଲେ ଟିକେ ଷ୍ଟକ୍ କରିଦେଇଛନ୍, ଦି ସାଇଡ୍ରୁ ପୁରା ଚୋକ୍ କରିଦେଇଛନ୍ ପୁଲିସ ବାଲେ। ଯାହା ହେଲେ ବି ଟିକେ ଚାଲି ହଉଛି, ଆର୍ ଗାଡ଼ି ମାନେ ଚାଲବା ପୁରା ହେଲେ ପୁରା କିଛି କରିନି ହେତା ପୁରା। ତ ହଁ, ମୀନା ବଜାର ବି ଆସେ। ତ ଚାଲ ଯିମା ସିଆଡ଼େ। ଫାଷ୍ଟ ମନ୍ଦିରକେ ଟିକେ ବୁଲାବୁଲି କର୍ମା, ମନ୍ଦିର ଭିତରେ ଟିକେ ବୁଲା ଦର୍ଶନ କର୍ମା, ତାପରେ ଆଇମା।
अंदर घुसे।
ତ ଏଇଟା ଆମେ ଏବେ ନଡ଼ିଆ ନାଇଁ କିଣିଥି, ତ ଭାଇକି ଗୋଟେ ରିକ୍ୱେଷ୍ଟ କଲୁ, ବାହାରୁ ନଡ଼ିଆ ମଗାଲୁ। ଏଇଟା ମିତ ବି ନଡ଼ିଆ ମଗାଲେ, ଦେଖୁଛନ୍ ତ। ଏବେ ଆମେ ଭିତରକେ ଟିକେ ଏଣ୍ଟ୍ରି କର୍ମୁ। ଏଇଟା ସବୁ ଲାଇନ୍ ଲାଗିଛନ୍ ଭାଇ, ଲାଇନ୍ ଲାଗିଥିଲୁ ନା ଇଆଡ଼େ। ତ ମିତ ମାନେ ସବୁ ଲାଇନ୍ ଲାଗିଛନ୍। ଏଇଟା ଭଞ୍ଜା, ଆମର ଭଞ୍ଜା ଜୁହାର ପାଠ କରୁଛନ୍ ସେଣ୍ଟ୍ରି। ଭାଇ, ଟିକେ କ୍ୟାମେରା ଟିକେ ଭଲ ନାଇଁ ହେବାର ବେଲେ ଦି ଆଡ଼ରୁ ପୁରା ଲାଇଟିଂ ପଲେଇ ଆସୁଛେ। ତ ଆମର ଦିଶାରୀ ବି ଆଗାଡ଼େ ଅଛନ୍, ଟିକେ ସବୁ କଲିଆ କଲିଆ ଦିଶୁଛୁ ଆମେ। ଜୟ ବୁଢ଼ା ରଜା। ବର୍ତ୍ତମାନ ଆମେ ଅଛୁ ମନ୍ଦିର ଭିତରେ, ତ ପୂଜା ଚାଲିଛେ ବାପା ବୁଢ଼ା ରଜାଙ୍କର। ଆଉ କାଣା କହେମା ଭାଇ, ତ ଭଗବାନଙ୍କର ଦର୍ଶନ ହେଇଗଲା, ତ ବହୁତ ଭଲ ଲାଗଲା। ତ ଏବେ ଆମେ ଯାଉଛୁ। ତ ଏବେ ଆମେ ଯାଇଥିଲୁ ଭାଇ, ପୁରା ଭିତରେ ପୂଜା ପାଠ କଲୁ ଆର୍ ଆସୁଛୁ ଏବେ। ପୁରା ମାମୁ ଭଞ୍ଜା ସବୁ ଯାଇଥିଲୁ ମନ୍ଦିର ଭିତରକେ, ପୁରା ଦର୍ଶନ କଲୁ। ତାରପରେ ଆଇଲୁ, ପୁରା ମଜା ଲାଗଲା। ଆମେ ଭଗବାନ ବୁଢ଼ା ରାଜାଙ୍କର ମାନେ ପୂଜା ପାଠ କଲୁ ଭାଇ, ଭିତରେ ଗଲୁ ଆଉ ନଡ଼ିଆ ନଡ଼ି ଚୁପନୁ, ତାପରେ ବାହାରଲୁ। ଆଉ ଏବେ ସାମ୍ନାରେ ଦେଖୁଛନ୍ ଆମର ପିଲାମାନେ ଫଟୋ ସୁଟ୍ ସୁଟା ହଉଛନ୍। ତ ଫଟୋ ସୁଟ୍ ସୁଟା ସରିଲା ପରେ ଏବେ ଆମେ ଯିମୁ ବୁଲାବୁଲି କର୍ମୁ ଟିକେ ମାର୍କେଟ ଭିତରେ, କାଣା ଆସେ କେନ୍ତା କାଣା ସବୁ, ଆଉ ଟିକେ ରାତି ରଙ୍ଗୀନ କର୍ମା, ଟିକେ ମଜା ମଜଲିସ୍ କର୍ମା। ତ ଚାଲ ଯିମା।
ନାଇଁ ଦିଶ ତାଟା, ନାଇଁ ଦିଶେ ତାଟା, ନାଇଁ ଦିଶବା ତାଟା, ନାଇଁ ଦିଶବା।
ହେଇଯିବ, ହେଇଯିବ, ବେଶୀ ଷ୍ଟୋରେଜ ନାହିଁ।
ହ୍ୟାଲୋ।
କାଣା ମିତ କିଣୁଛ କେଁ? ଓଇ, କିଣୁଛ? ଏ ଭଞ୍ଜା, କାଣା କିଣୁଛ? ଆଁ, ଚେନ୍ କିଣୁଛ? କେତେ ଟଙ୍କା ଲେଖା ଅଛି? ଏ ଭାଇ।
ଆମେ ବୁଢ଼ା ରଜା ମନ୍ଦିର ଆଡ଼ୁ ଫେରିଲା ବେଲେ ସାଇଡ୍ ସାଇଡ୍ରେ ବହୁତ ଗୁଡ଼ା ଷ୍ଟଲ୍ ଲାଗିଥାଏ ଆମର ପକୋଡ଼ା ଦୋକାନ ମାନେ। ତାପରେ ବହୁତ ସାରା ଯେନ୍ତାକି ଟେଟୁ ଫେଟୁ, ତାପରେ ଦେଖୁଛ ବମ୍ବେ ଖଜା, ଖାଇଲେ ପସ୍ତାବ, ନାଇଁ ଖାଇଲେ ପସ୍ତାବ। ତାପରେ ଦେଖୁଛନ୍ ସୁନ୍ଦର ସୁନ୍ଦର ମାନେ ଯେନ୍ ଗେଟଅପ୍ ମାନେ ଥିଲା ଭଲ ଭଲ, ସେ ଫ୍ୟାନ୍ ଟାଇପ୍ର ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଆଣିଥିଲେ ସେ ଜାଗାନେ। ଦେଖୁଛନ୍ ସାଇଡ୍ରେ ବି ଦେଖୁଛନ୍ ମାସ୍କ ଫାସ୍କ ମାନେ ଛୋଟ ଛୁଆମାନଙ୍କର ଲାଗି ଫନି। ତାପରେ ଭଲ ଭଲ ଲାଇଟିଂ ମାନେ ବି ଆସିଥିଲା, ଯେନ୍ଟାକି ଘର ଡେକୋରେଟ୍ ଲାଗି କାମ କରବା। ହେନ୍ତା ବହୁତ କିଛି ଆସିଥିଲା। ତାର ସାଙ୍ଗେ ମିଠା ଖଜା, ତାର ସାଙ୍ଗେ ଆମର ଯେନ୍ ମିକ୍ସଚର୍ ଟାଇପ୍ର ଯେନ୍ ଭେରାଇଟି ମିକ୍ସଚର୍, ତାପରେ ବହୁତ ମାନେ ଚଷମା ଫସମା ଯେତେ ଯାହା କର ଭାଇ, ପୁରା ନେଇ କହନା। ପୁରା ସାଇଡ୍ ସାଇଡ୍ରେ ଆମେ ତ ପୁରା ହସି ହସି ଆମେ ପୁରା ଫନି ମାନେ ମଜା କରି କରି ଚାଲୁଥିଲୁ। ଦେଖୁଛନ୍ ଚକ୍ରି ଫକରି ଲାଇଟିଂର ବହୁତ ବହୁତ ମାନେ ଭେରାଇଟିର ଜିନିଷ ମାନେ ଆସିଥିଲା। ଦେଖୁଛନ୍ ପୁରା ବ୍ରେସଲେଟ୍ ନୁ ଲାଇଟ୍ ଫାଇଟ୍ ଲଗନୁ ଭାଇ, ଘରର ଯେତେ ଦରକାର ନେଇକି ଆମର ଯେନ୍ କଂସା ବାସନ ବହୁତ କିଛି ମାନେ ଛୁଆମାନଙ୍କର ଲାଗି ଆଭେଲେବୁଲ୍, ସିନ୍ଦୁର ଫିନ୍ଦୁର ଠାନୁ ସବୁ କିଛି ଆସିଥିଲା। ତ ଦେଖୁଛନ୍ ସାଇଡ୍ ସାଇଡ୍ରେ କେତେ କାଣା ଅଛେ।
ଏଇଟା ତୁମର ଛୁଆ କାଁ ବୋ? ତମର ଛୁଆ କାଁଟା? ଏ କୋଚିଂ ଧର ବୋ, କୋଚିଂ ଧର। ଏ ବାଜେ ଖାଇବ। ଏକେ ଭଡ଼ି ଜଣେ କିଣ ବୋ ଗୋଟେ ଗୋଟେ। ପୁରା ହାଲିଆ ଲାଗିଗଲା ନା ଭାଇ। ଏବେ ଟିକେ ଆମେ ପ୍ରୋଗ୍ରାମ ଦେଖବା ଲାଗି ଯାଉଛୁ। ତ ଭଞ୍ଜା, ଟିକେ କେନ୍ତା ଲାଗୁଛେ କହ ତ ଯାତ୍ରା ଟିକେ?
କି ବୁଆ କେନ୍ଟା ଡୁବ ଡାବ କରୁଛି?
ହାଁ, ରହିବା ଲାଗି ଇଚ୍ଛା ଲାଗୁଛେ କାଁ ଯିବାର ଇଚ୍ଛା ଲାଗୁଛେ?
ଯିବା ଲାଗି ଇଚ୍ଛା ନାଇଁ ଲାଗବା।
ନାଇଁ ମିତ, ତମେ କେନ୍ତା ଲାଗୁଛେ ହୋ? ବେଶୀ ସୁନ୍ଦର ଲାଗୁଛେ। ହେନ୍ତା କେଁ? ବହୁତ ଭିଡ଼ ବହୁତ ଅଛି ନାଇଁ କି? ଚାଲ ନହେଲେ ପ୍ରୋଗ୍ରାମ ଟିକେ ଦେଖି ଯିମା ଆଉ ଟିକେ ଏନ୍ଜୟ କର୍ମା।
ଏ ଜାଡ଼େ କୃଷ୍ଣ ଟିକେ ହେଲେ ଭଲ ହେତା। କି ହେଲାନି ଫୁଟବାର ନି ନା।
ହଁ, ଠିକ ଅଛି।
କେନ୍ଟା
କୁଙ୍କୁମ ତ ଏ ଜାଣିଛ କି ନାଇଁ?
କାଳିଆ
କୁଙ୍କୁମ ବନାବେ। ଆମେ ଆସିକିନା ପହଞ୍ଚି ଯାଇଛୁ ଆମର ଯେନ୍ ଆମପାଣି ବୁଢ଼ା ରଜା ମଞ୍ଚ ପାଖରେ। ତ ଏବେ ଭାଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବା। ତ ଆମେ ମାନେ ଚାରି ଜଣ ପୁରା ବୁଲାବୁଲି କରୁଛୁ, ପୁରା ଏନ୍ଜୟ କରୁଛୁ। ତ କିଛି ସମୟ ପରେ ଷ୍ଟାର୍ଟ ହେଇଯିବା। ତ ଏବେ ଟିକେ ବୁଲାବୁଲି କରୁଛୁ, ତାପରେ ତମକୁ ପୁରା କ୍ଲିୟରଲି ଭିଡ଼ିଓ ଦେଖାମୁ, ପୁରା ମଜା ଆସିଯିବା ପୁରା। ଆମର ବୁଢ଼ା ରଜା ମଞ୍ଚ ଆମପାଣି। ତ ଦେଖୁଛନ୍ ହିରୋ ମାନେ ସବୁ ରେଡି ଅଛନ୍ ଦେଖବା ଲାଗି। ଆମର ହେମନ୍ତ ଯାଇକିନା ପୁରା ଜାକି ପଡିଲେ ନା। ହଁ, ବୋଲ ଗୁରୁ।
ଭାଟି ଆଡ଼େ ଟିକେ ଯିମା।
ତ ଏନ ଅଛୁ, ଆମର ମିତ ମାନେ ଏଟା ମଗେଇଛନ୍ ଆମର ସ୍ପାଇସ୍ ଅପ୍। ଦେଖୁଛନ୍ ସବୁ ପିଆ ପିଇ କରୁଛନ୍ ଭାଇ। ତ
ଭାରତ ଯୁଦ୍ଧରେ ଅର୍ଜୁନ ରଥରେ, ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ଚଢ଼ିଥିଲା ଘୋଡ଼ା ଗାଡ଼ି, ହରି ହରି ବନବାଳୀ, ହରି ହରି ବନବାଳୀ।
ତ ଆମପାଣି ଯାତ୍ରା ଦେଖି ଆସିଥିଲୁ, ବଟ୍ ଏବେ ବେଶୀ ରାତି ହେଇଗଲା ନା, ପ୍ରୋଗ୍ରାମ ଦେଖି ଯାଇଥିଲୁ ଆଉ ବହୁତ ଭଲ ଲାଗଲା। ପୁରା ବହୁତ ଭିଡ଼ ଭାଇ ଆଜି ଯେନ୍ ବୁଢ଼ା ଯାତ୍ରା ଦେଖବାର୍ ଲାଗି, ଦଶହରା ଦେଖବାର୍ ଲାଗି। ତ ବହୁତ ମାନେ ବହୁତ ଡିଷ୍ଟ୍ରିକ୍ଟର ଲୋକମାନେ ବି ଆସିଥିଲେ। ତାର ସାଙ୍ଗେ ଆମର ମାନେ ଏ ପାଖର ପାଖର ଲୋକମାନେ ଯେତେ ଭିଡ଼ ଥିଲେ ନିକି ଆଜି, ମାନେ ହାଇ କ୍ରାଉଡ୍ ଥିଲେ ଆଜି। ତ ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଯଦି ଭଲ ହେଇଛେ ବେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରା ନାଇଁ ଭୁଲମେ। ତ ରଖୁଛେଁ, ଟାଟା, ଦେଖାବା ନେକ୍ସଟ ଭିଡ଼ିଓରେ।